ଜାଣିବା ଆଜି ଏଇ ବିରଳ ଚନ୍ଦ୍ରଗ୍ରହଣ, ଯାହାକି ଦୋଳ ପୂର୍ଣ୍ଣମୀରେ ପଡ଼ୁଛି, କିଭଳି ଭାବରେ ଠାକୁରଙ୍କର ପୂଜା ପଦ୍ଧତି ରହିବ। ପାକତ୍ୟାଗ ପରେ ରୋଷେଇ ଆଉ କରିବା କି ନାହିଁ, ଏଇଭଳି ମନରେ ପ୍ରଶ୍ନ ଉଠେ। ଏଦିନ ଭୁଲରେ ବି କୌଣସି ବି ଫୁଲ, ତୁଳସୀ କିମ୍ବା ଗଛର ପତ୍ର ଜମା ବି ଛିଣ୍ଡେଇବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆସୁଥିବା ଚନ୍ଦ୍ରଗ୍ରହଣକୁ ନେଇ। ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଦୋଳ ପୂର୍ଣ୍ଣିମାରେ ଲାଗୁଛି, ଆପଣମାନେ ସବୁ ଜାଣିସାରିଲେଣି। ଏବେ ଆସନ୍ତୁ, ଏବେ ଏଇ ଭିଡ଼ିଓରେ ଜାଣିବା କେତେବେଳେ କେଉଁ କାମ ଆପଣମାନେ ପୁରା ଦିନଯାକ କରିବେ। ପ୍ରଥମ କାମ, ପ୍ରଥମେ ଆପଣ ଶୀଘ୍ର ଉଠି ପଡ଼ିବେ, 4ଟା ରାତିରୁ କିମ୍ବା 4:30ରୁ ଉଠି ପଡ଼ିବେ। ତାପରେ ସ୍ନାନ ସାରିଦେବେ। ସ୍ନାନ ସାରି ତୁରନ୍ତ ଠାକୁର ପୂଜାରେ ଲାଗିଯିବେ। ସମସ୍ତ ଦେବ କାର୍ଯ୍ୟ, ସମସ୍ତ ଦେବନୀତି ଆପଣମାନେ 6ଟା ପୂର୍ବରୁ ଶେଷ କରିଦେବେ। ଲଡ଼ୁ ଗୋପାଳ ଯଦି ଆପଣମାନଙ୍କ ଘରେ ଅଛନ୍ତି, ନିଶ୍ଚିତ ଭାବରେ ରନ୍ଧା ଭୋଗ କିଛି ଲଗେଇଦେବେ ଏବଂ ପୁରା ଦିନଯାକ ଲଡ଼ୁ ଗୋପାଳ ଉପାସରେ ରହିବେ। ଯାଇକି ସନ୍ଧ୍ୟାବେଳେ ପୁଣି ଥରେ ଆପଣ ଭୋଗ ଲଗାଇବେ। ଲଗାଇ ସାରିଲା ପରେ ଜଳପାତ୍ରଟିଏ ଠାକୁରଙ୍କ ପାଖରେ ରଖିଦେବେ। ଦ୍ୱିତୀୟ କାମ, ଆପଣମାନେ ତୁରନ୍ତ ପୂଜା ସାରି ରୋଷେଇ ଘରକୁ ଯିବେ ଏବଂ ରୋଷେଇ କାମରେ ଲାଗିଯିବେ, ଶେଷ କରିଦେବେ। 6ଟା ପରେ ଆଉ ରୋଷେଇ ହେବ ନାହିଁ, ଗ୍ୟାସ୍ ଲାଗିବ ନାହିଁ। ତେଣୁ ପୂର୍ବରୁ ହିଁ ଆପଣମାନେ ହାଲକା ଖାଦ୍ୟ ପ୍ରସ୍ତୁତ କରିବେ, ଯେମିତିକି ପରଟା, ପୁରୀ, ତରକାରୀ, ଏଇଭଳି ଭାବରେ ଖାଦ୍ୟ ପ୍ରସ୍ତୁତ କରିବେ। ଅନ୍ନ ଜମା ବି ପ୍ରସ୍ତୁତ କରିବେ ନାହିଁ। ଅନ୍ନ ସମ୍ପୂର୍ଣ୍ଣ ଭାବରେ ଖାଇବା ନିଷେଧ। ଯାଇକି ସନ୍ଧ୍ୟାବେଳେ ହିଁ ଆପଣମାନେ 7ଟା ପରେ ହିଁ ଖାଇପାରିବେ। ସେଥିପାଇଁ ଯେହେତୁ ଛୋଟ ଛୁଆ ଆପଣମାନଙ୍କ ଘରେ ଥିବେ, ବୟସ୍କମାନେ ଥିବେ, ତ ପରିବାର ଅନ୍ୟ ସଦସ୍ୟମାନେ, ତ ସେଥିପାଇଁ ଆପଣମାନେ ଆଗରୁ ନିଶ୍ଚିତ ଭାବରେ ରୋଷେଇ କରିକି ରଖିଦେବେ। ତୃତୀୟ କାମଟି ଆପଣମାନଙ୍କୁ ପୂର୍ବ ଦିନଠୁ କରିବାକୁ ପଡ଼ିବ। ଆପଣମାନେ ଯଦି ଫୁଲ ରଖିଦେବେ ତୋଳିକି, ତୁଳସୀ ଏସବୁ ରଖିଦେବେ, ତେବେ ବହୁତ ଭଲ ହେବ। କାରଣ ପରଦିନ ଆମେ ସବୁ ଖାଦ୍ୟରେ ତୁଳସୀ ଟିକେ ପକାଇବା। ଯେତେବେଳେ ଠାକୁର ପୂଜା କରିବା ପାହାନ୍ତିଆରୁ, ସେତେବେଳେ ବି ତୁଳସୀ ଟିକେ ଦରକାର। କାମଟି ଆପଣମାନେ ପୂର୍ବ ଦିନଠୁ କରିବେ। ଭୁଲରେ ମଧ୍ୟ କୌଣସି ଗଛପତ୍ର ଛିଣ୍ଡେଇବେ ନାହିଁ। ଯଦି ଆପଣମାନଙ୍କ ପାଖରେ ତୁଳସୀ ନାହିଁ, ତେବେ ଆପଣମାନେ ଦୁବ ମଧ୍ୟ ଖାଦ୍ୟ ପଦାର୍ଥରେ ପକାଇ ପାରିବେ କିମ୍ବା କୁଶ ମଧ୍ୟ ଆପଣମାନେ ପକାଇ ପାରିବେ। ଆଗକୁ କହିବି, ଯେତେବେଳେ ଚନ୍ଦ୍ରଗ୍ରହଣ ଛାଡ଼ିବ, ସମ୍ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି ହେବ, ସେତେବେଳେ ଆପଣମାନେ କ'ଣ ସବୁ କରିବେ, କିଭଳି ଭାବରେ ଶୁଦ୍ଧ କରିବେ ନିଜକୁ, ଠାକୁର ପୂଜା କିଭଳି ଭାବରେ କରିବେ। ଚତୁର୍ଥ କାମ, ଦିନଯାକ ଆପଣମାନେ କ'ଣ କରିବେ? ଦିନଯାକ ଆପଣ ଭୁଲରେ ବି କୌଣସି ନକାରାତ୍ମକ ଚିନ୍ତା ମନକୁ ଆଣିବେ ନାହିଁ, ସକାରାତ୍ମକ ଭାବନା ରଖିବେ। ଏହି ଦିନ ଯଦି ନକାରାତ୍ମକ ଭାବନା ଆପଣମାନେ ମନକୁ ଆଣନ୍ତି, ଯେମିତିକି ଆମିଷ ଭୋଜନ କରନ୍ତି, ନକାରାତ୍ମକ କାର୍ଯ୍ୟ କରନ୍ତି, ତେବେ ତା'ର ଫଳ ବହୁତ ମାନେ ଦୁଇ ଗୁଣ ବଢ଼ିଯାଏ। କିନ୍ତୁ ଯଦି ଆପଣମାନେ ସକାରାତ୍ମକ କାମରେ ବ୍ୟସ୍ତ ରହିଲେ ବା ସକାରାତ୍ମକ କାମ କଲେ, ତେବେ ତା'ର ଫଳ ମଧ୍ୟ ବହୁତ ମାନେ ଅଧିକା ଗୁଣରେ ଆପଣମାନଙ୍କୁ ମିଳିଥାଏ। ଏଇଠି ଆପଣମାନେ କହିବେ ଯେ ଦିଦି, ସବୁକିଛି ତ କହିଲେ, ଆମେ ଚା କଫି ତ ଛାଡ଼ି ପାରିବୁନି, କେମିତି କ'ଣ କରିବୁ? ଚା କଫି ସବୁ ପ୍ରସ୍ତୁତ କରିକି ଆପଣମାନେ ଥର୍ମୋଫ୍ଲାସ୍କରେ ରଖିଦେବେ। କିଛି ବ୍ୟସ୍ତ ନାହିଁ, ତାକୁ ଦିନଯାକ ଆରାମସେ କଟିଯିବ। ଏବେ ଷଷ୍ଠ କଥା ଜାଣି ରଖନ୍ତୁ କି ଦିନ ଯେତେବେଳେ ସୂର୍ଯ୍ୟୋଦୟ ହେବେ, ସେତେବେଳେ 6ଟା 8 ମିନିଟ୍ ପୂର୍ବରୁ ଆପଣମାନେ ସବୁ କାମ ସାରି ଦେଇଥିବେ। କାହିଁକି ନା 3ଟା 20 ମିନିଟ୍ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ 6ଟା 47 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ 3ଟା 20ରୁ ଆରମ୍ଭ ହେବ, ସେଥିପାଇଁ 9 ଘଣ୍ଟା ପୂର୍ବରୁ କୌଣସି ବି ପାକ ତ୍ୟାଗ ପୁରାପୁରି ନିଷେଧ। ରୋଷେଇ ହେବ ନାହିଁ ଏବଂ କୌଣସି ବି ଶୁଭ କାର୍ଯ୍ୟ ହେବ ନାହିଁ, ଯଜ୍ଞ ଆଦି ହେବ ନାହିଁ। ଷଷ୍ଠରେ ଆପଣମାନେ ସମୟଟି ମନେ ରଖିଦେଲେ। ଏବେ ସପ୍ତମ କଥା ଶୁଣନ୍ତୁ। ଯେତିକି ସମୟ ଆପଣମାନଙ୍କର ଚନ୍ଦ୍ରଗ୍ରହଣ ଲାଗିବ, 3ଟା 20ରୁ 6ଟା 47 ପର୍ଯ୍ୟନ୍ତ, ସେହି ସମୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ? ପୁଣ୍ୟ କମାଇବା ପାଇଁ। ଏହି ସମୟରେ କରାଯାଇଥିବା ସ୍ନାନ, ଦାନ, ଜପ, ତପ ଅହେତୁକ ପୁଣ୍ୟ ଦେଇଥାଏ। ସ୍ନାନ କ'ଣ? ସ୍ନାନ ଆପଣମାନେ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ, ସେତେବେଳେ ଆପଣମାନେ ଯଦି ସ୍ନାନ କରୁଛନ୍ତି, ତା'ର ପୁଣ୍ୟ ଆପଣମାନଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଖାଲି ପ୍ରାପ୍ତ ହେବ ନୁହେଁ, ବହୁତ ଅଧିକା ଗୁଣରେ ପ୍ରାପ୍ତ ହେବ। ମୋକ୍ଷ ପ୍ରାପ୍ତି ପରେ ତ ଆପଣମାନେ ସ୍ନାନ କରିବେ, ସମସ୍ତେ କରିବେ, କରିକି ଠାକୁର ପୂଜା କରିବେ। କିନ୍ତୁ ଏଇ ଯେଉଁ ପୁଣ୍ୟ ସମୟ, ଏଇ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାର ସମୟ, ସେଇ ଭିତରେ ଆପଣମାନେ ଯଦି କୌଣସି ମାନେ ତୀର୍ଥ ଜଳରେ ସ୍ନାନ କରୁଥାନ୍ତି, ଯଦି କୌଣସି ନଦୀରେ ପ୍ରବାହମାନ ଜଳରେ ସ୍ନାନ କରିବେ, ତାହେଲେ ବହୁତ ବଢ଼ିଆ ହେବ। କିନ୍ତୁ ଆମେ ତ ସବୁ ଘରେ ଅଛେ, ତ କିଭଳି ଭାବରେ ଏଇ ପୁଣ୍ୟଟି ଆମେ ନେଇପାରିବା ଶୁଣନ୍ତୁ। ଆମ ଘରେ ଯେଉଁ ପାଣି ଆସୁଛି, ମାନେ ବାଥରୁମ୍ରେ ଆମେ ଯିବା, କେବଳ ଗଙ୍ଗା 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 କହି ଟିକେ ପାଣି ଛିଞ୍ଚି ହେଇଯିବା। ନଚେତ୍ ଯଦି ପୂର୍ବରୁ ଗଙ୍ଗା ଜଳ ଟିକେ ରଖିଦେଇଥିବେ ଆଗରୁ, ତାହେଲେ ବି ବହୁତ ଭଲ ହେବ। ଗଙ୍ଗା ଜଳ ଟିକେ ପାଣିରେ ପକାଇ ଦେଇକି ଟିକେ ମୁଣ୍ଡରେ ଛିଞ୍ଚି ହେଇଯିବା। ତାପରେ ଆମେ ବସି ପଡ଼ିବା ଜପ ଆଉ ଧ୍ୟାନରେ।
ଏଇ ଯେଉଁ ସମୟଟି ଜମା ବି ୱେଷ୍ଟ କରିବେ ନାହିଁ। ମାନେ ବହୁତ କହିବାକୁ ଗଲେ ସୁବର୍ଣ୍ଣ ସୁଯୋଗ ଆମକୁ ମିଳିଛି, ଯେହେତୁ ଦିନରେ ଏଇ ଗ୍ରହଣଟି ଲାଗୁଛି, ସନ୍ଧ୍ୟାବେଳେ ଲାଗୁଛି, ଉପରଓଳି କହିବାକୁ ଗଲେ। ତେଣୁ ଏଇ ସମୟଟି ଆମେ ଆରାମସେ ବସିବା, ଠାକୁରଙ୍କ ନାମ ଜପ କରିବା, ଓମ୍ ନମୋ ଭଗବତେ ବାସୁଦେବା, ଯାହା ବି ଆପଣମାନେ ଜପ ଆରମ୍ଭ କରିବେ। 2 ଘଣ୍ଟା, 3 ଘଣ୍ଟା, ବଢ଼ିଆ ବେଳ, ବଢ଼ିଆ ମୁହୂର୍ତ୍ତ, ବଢ଼ିଆ ଠାକୁରଙ୍କର ପୁଣ୍ୟ କମାଇବା ପାଇଁ ସୁବର୍ଣ୍ଣ ସୁଯୋଗ, ଜମା ବି ହାତ ଛଡ଼ା କରିବେ ନାହିଁ। କାହା ମାନେ ଅଲଗା ମାନେ କଥାବାର୍ତ୍ତା, ମୋବାଇଲ ଦେଖିବା, ପରଚର୍ଚ୍ଚା କରିବା, ଏସବୁ ଜମା ବି କରିବେ ନାହିଁ। ମୋ ଭଉଣୀମାନେ, ମୁଁ ଅନୁରୋଧ କରୁଛି, ଜମା ବି ୱେଷ୍ଟ ହେବାକୁ ଦେବେ ନାହିଁ ଏଇ ସମୟଟି। ଦାନ କ'ଣ? ଦାନର ବି ବହୁତ ପୁଣ୍ୟ ରହିଛି। ଆପଣମାନେ ତ ବାହାରକୁ ଯାଇକି ଦାନ କରିପାରିବେ ନାହିଁ, କେବଳ ସଂକଳ୍ପ ନେଇଯିବେ ମନେ ମନେ କି ଆମେ ସଂକ୍ରାନ୍ତି ଦିନ ହେଉ କିମ୍ବା ଯେଉଁ ଦିନ ଆମେ ମନ୍ଦିରକୁ ଯାଇ ଏତିକି 100 ଟଙ୍କା ହେଉ, 200 ଟଙ୍କା ହେଉ, ଆମେ ନିଶ୍ଚିତ ଦାନ କରିବୁ। ତ ତା'ର ପୁଣ୍ୟ ମଧ୍ୟ ଆପଣମାନେ ପାଇପାରିବେ। ଗର୍ଭବତୀ ମହିଳାମାନେ ଧ୍ୟାନ ରଖିବେ ଯେମିତି ସୂର୍ଯ୍ୟକିରଣ ଆପଣମାନଙ୍କ ଦେହରେ ନ ପଡ଼େ। ଯେତେବେଳେ ଗ୍ରହଣ ଆରମ୍ଭ ହେବ, ସେତେବେଳେ ଗୋଟିଏ ନଡ଼ିଆଟିଏ ନେବେ ଏବଂ ନିଜର କୋଳରେ ରଖିବେ, ବସିବେ, ବସିକି ଠାକୁରଙ୍କ ନାମ ଜପ କରିବେ, ଓମ୍ ନମୋ ଭଗବତେ ବାସୁଦେବାୟ, ସୀତାରାମ ସୀତାରାମ ସୀତାରାମ, ଯାହା ବି ଧ୍ୟାନ କରିବେ, ଜପ କରିବେ, ଠାକୁରଙ୍କୁ ଡାକିବେ କି ଆପଣମାନଙ୍କର ସନ୍ତାନଟି ବହୁତ ଭଲ ଭାବରେ ଏଇ ଦୁନିଆକୁ ଆସୁ, କୌଣସି ବି କ୍ଷତି, କୌଣସି ବି କୁପ୍ରଭାବ ତା ଉପରେ ନ ପଡ଼ୁ। ପାରିଲେ ଏଥର ଯେତେବେଳେ ଗ୍ରହଣ ମୋକ୍ଷ ପ୍ରାପ୍ତି ହେବେ, ସେତେବେଳେ ଆପଣମାନେ ତୁରନ୍ତ ପ୍ରଥମେ କ'ଣ କରିବେ? ଘରର ସବୁ ଯେତିକ କପଡ଼ା ଆପଣମାନେ ୟୁଜ୍ କରିଥିବେ, ଶେଯରେ ପଡ଼ିଥିବା ବେଡ଼ସିଟ୍, ତାପରେ ସୋଫାରେ ପଡ଼ିଥିବା ବେଡ଼ସିଟ୍, ଯେଉଁଠି ବି ଆପଣମାନେ ୟୁଜ୍ କରିଥିବେ, ସେ ସବୁ ଜିନିଷ ଆପଣମାନେ ସଫା କରିନେବେ। ତାପରେ ମୁଣ୍ଡ ଧୋଇ ଆପଣମାନେ ଗାଧେଇ ନେବେ। ଗଙ୍ଗା ଜଳ ଆପଣମାନଙ୍କ ଠାକୁର ଘରେ ହିଁ ଥିବ, ଯଦି ବାହାରେ ରଖିଥିବେ ତାହେଲେ ବହୁତ ବଢ଼ିଆ କଥା, ନହେଲେ ଗାଧେଇ ସାରି ଆପଣମାନେ ଠାକୁର ଘରକୁ ଯିବେ, ଗଙ୍ଗା ଜଳ ଚାରିଆଡ଼େ ସିଞ୍ଚନ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଠାକୁରଙ୍କୁ, ବିଗ୍ରହଙ୍କୁ ସ୍ନାନ କରାଇବେ ଏବଂ ସବୁ ବସ୍ତ୍ରକୁ ପରିବର୍ତ୍ତନ କରାଇଦେବେ। କ'ଣ କରିବେ? ଠାକୁର ଘର ଭଲ ଭାବରେ ପୋଛିବେ, ଠାକୁରଙ୍କର ଥାଳିଆ ସବୁ ଭଲ ଭାବରେ ଧୋଇବେ, କଳସ ଜଳକୁ ପରିବର୍ତ୍ତନ କରିବେ। ପଇତା ଯଦି ଥିବ ଠାକୁରଙ୍କର କଳସ ଉପରେ, ତାକୁ ଆପଣମାନେ ବିସର୍ଜନ କରିବେ। ଆଉ ଗୋଟିଏ କଥା ମୁଁ କହିବାକୁ ଭୁଲି ଯାଇଛି, ଆପଣମାନଙ୍କର ସୁଦଶା ବ୍ରତଟିକୁ ଆପଣମାନେ ରଖିଦେଇକିରି ଆଉ ଗୋଟିଏ ବ୍ରତଟିଏ ପିନ୍ଧି ପକାଇବେ। ସକାଳେ ତାକୁ କ୍ଷୀର, କଞ୍ଚା କ୍ଷୀରରେ ବୁଡ଼େଇକି ଟିକେ ଶୁଦ୍ଧ କରେଇ ନେବେ। ଏବଂ ପୁରୁଷ ଲୋକମାନେ ପଇତା ସମ୍ପୂର୍ଣ୍ଣ ରୂପେ ବଦଳାଇବେ, ସକାଳେ ବଦଳାଇବେ, ରାତିରେ ତ ନୂଆ ପଇତା ପିନ୍ଧି ପାରିବେନି, ସକାଳେ ସେମାନେ ବଦଳେଇକି ଠାକୁର କାମ କରିପାରିବେ। ଆପଣ ଯେଉଁ ସ୍ୱସ୍ତିକଟି ଅଙ୍କନ କରିଥିବେ, ସେ ସ୍ୱସ୍ତିକଟିକୁ ମଧ୍ୟ ଆପଣମାନେ ପୋଛିଦେବେ ଏବଂ ତା ପରଦିନ ହେଉ ପଛେ ନୂଆ ସ୍ୱସ୍ତିକଟିଏ ଆପଣମାନେ ଘର ବାହାରେ ହେଉ, ଯେଉଁଠି ବନେଇଥିବେ ସେଠି ପୁଣି ଆଉଥରେ ବନେଇବେ। ଦୋଳ ପୂର୍ଣ୍ଣିମା, କିଛି ନା କିଛି ଭୋଗ ଠାକୁରଙ୍କୁ ଲଗାଇବେ, ରନ୍ଧା ଭୋଗ ଟିକେ ଲଗାଇବା ପାଇଁ ଚେଷ୍ଟା କରିବେ। ସୁଜି ମାନେ କ୍ଷୀରି ଟିକେ ହେଉ, ଯାହା ବି ହେଉ, ମାନେ ଅତି କମ୍ ସମୟ ଭିତରେ ହେଉ ପଛେ ଟିକେ ଲଗାଇଦେବେ ଠାକୁରଙ୍କୁ। ଠାକୁର ପୂଜା କରିସାରିଲା ପରେ ଆପଣମାନେ ପୁଣି ଥରେ ରୋଷେଇ ଘରକୁ ଯିବେ। ଆପଣମାନେ ଚାହିଁଲେ ଅନ୍ନ ମଧ୍ୟ ରୋଷେଇ କରିକି ଖାଇପାରିବେ। ଦେଖନ୍ତୁ, ଏଇଠି ମୁଁ ଗୋଟିଏ କଥା ପୁଣି କହିଦେଉଛି, ଘରର ସମସ୍ତ ସଦସ୍ୟଙ୍କୁ ଗାଧୋଇବାକୁ ପଡ଼େ। ଯଦି ନ ଗାଧୋଉଛନ୍ତି, କେବଳ ବସ୍ତ୍ର ନିଶ୍ଚିତ ଭାବରେ ପରିବର୍ତ୍ତନ କରିଦେବେ ଆଉ ଗଙ୍ଗା ପାଣି ଟିକେ ଛିଞ୍ଚିଦେବେ। ତା ପରଦିନ ଆପଣମାନେ ଗାଧୋଇବେ। କିନ୍ତୁ ଯିଏ ଠାକୁର ପୂଜା କରିବେ, ସେ ମୁଣ୍ଡ ଧୋଇକି ଗାଧୋଇବେ। ଯଦି ମୁଣ୍ଡ ନ ଧୋଉଛନ୍ତି, ତେବେ ଠାକୁର ପୂଜା କରିପାରିବେ ନାହିଁ। ତା ପରଦିନକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ, ମୁଁ ଆନ୍ସର୍ ନିଶ୍ଚିତ ଭାବରେ ଦେଇଦେବି। ତେବେ ଭିଡ଼ିଓଟି କେମିତି ଲାଗିଲା ଚନ୍ଦ୍ରଗ୍ରହଣ ବିଷୟରେ? ଚନ୍ଦ୍ରଗ୍ରହଣ ବିଷୟରେ ବହୁତ କିଛି ନ ଜାଣିଥିବା କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଛି। କ'ଣ ସବୁ କରିବେ ନ କରିବେ ତାହା ମଧ୍ୟ କହିଛି। ଆପଣମାନେ ନିଶ୍ଚିତ ଭାବରେ ପାଳନ କରିବେ, କାହିଁକିନା ପାଳନ କରିବା ନ କରିବା ସେ ସବୁ ଆମ ହୃଦୟରୁ ହିଁ ଆସେ। ନିଶ୍ଚିତ ଭାବରେ ଆମେ କରିବା, ଯିଏ ନ କରୁଛି ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ କରିବା। ନିଶ୍ଚିତ ଲାଇକ୍ କରିଦେବେ ଭିଡ଼ିଓଟି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଆପଣମାନେ ଏତେ ସଂଖ୍ୟାରେ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ। ସବସ୍କ୍ରାଇବ୍ କରିଦିଅନ୍ତୁ ଖୁବ୍ ଶୀଘ୍ର, କାହିଁକିନା ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ପ୍ରତିଦିନ ଆପଣମାନଙ୍କ ପାଖକୁ ଆସୁଛି। କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ରହୁଛି, ଦେଖାହେବି ଆଉ ଗୋଟେ ଭିଡ଼ିଓରେ।